ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ମାନେ, ଆଜି ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ନୂତନ ଦିବସ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ। ବିତିଲା ଦିନ ଗୁଡାକରେ ଆମେମାନେ ଯେଉଁ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ଯାହା ପ୍ରକାଶିତ ବାକ୍ୟ ଭାଗ 10 ପର୍ଯ୍ୟନ୍ତ ଆମେମାନେ ସାରିଛୁ, ପୁଣି ଥରେ ଆଜି ଭାଗ 11 ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆସନ୍ତୁ, ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ସମୟକୁ ନଷ୍ଟ ନ କରିକି ପୁଣି ଥରେ ସେଇ ବାକ୍ୟକୁ ଯିବା ଏବଂ ପଢିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ 12 ପଦ।
କିଏ ମୋ ସହିତ କଥା କହୁଅଛନ୍ତି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ।
ଦେଖନ୍ତୁ ମୋର ପ୍ରିୟମାନେ, ଏହି ପଦକୁ ଆମେମାନେ ପୂର୍ବ ଭାଗରେ ଦେଖି ସାରିଅଛୁ ବା ଶିକ୍ଷା କରିସାରିଅଛୁ। ପୁଣି ଥରେ ଆପଣମାନଙ୍କୁ ଟିକେ ମନେ ପକାଇବାକୁ ଇଚ୍ଛା କରେ, ତାପରେ ଆମେମାନେ ଆଗକୁ ଯିବା। ତ ଏହି ଯେଉଁ ଦୀପ ଅଛି, ଯାହା କେବଳ ଗୋଟିଏ ନୁହେଁ, ସାତଟି ଦୀପ ଅଛି ଏଠାରେ ଏବଂ ଏହି ଦୀପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଉଛି ଆଜ୍ଞା। ଏବଂ ବାକି ଏହି ଛଅଟି ଦୀପ ଆମ ଜଣ ଜଣକୁ ବା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଦର୍ଶାଉଛି। ତ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରଭୁ ଆମକୁ ଜଣ ଜଣକୁ ଆହ୍ୱାନ କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ଆମ ଜୀବନରେ କେବେ ବି ଅଭାବ, ଅନାଟନ, ସମସ୍ୟା ଆସିବ ନାହିଁ ଆଜ୍ଞା। ଦୁଃଖ ଆସିବ, ସମସ୍ୟା ଆସିବ, ଆସୁଛି, ଆସୁଥିଲା, ଆହୁରି ଆସିବ, ଏହିପରି ଲାଗି ରହିଥିବ। ଏବଂ ମନେ ରଖନ୍ତୁ, ସମସ୍ୟା ଆମର ଜୀବନର ଗୋଟିଏ ଭାଗ ଅଟେ। ଏହି ସମସ୍ୟା ଆମ ଜୀବନରୁ କେବେ ଶେଷ ହେବ, କେବେ ପଳେଇବ ଆଜ୍ଞା? ଯେବେ ଆମେମାନେ ଏହି ଜଗତରୁ ବିଦାୟ ନେବା, ଏହି ଜଗତକୁ ବାଏ ବାଏ କରିବା, ତେବେ ହିଁ ଆମମାନଙ୍କ ଜୀବନରୁ ସମସ୍ୟା ପଳେଇବ। ତେଣୁ ଆମମାନଙ୍କୁ ଆତ୍ମିକ ରୀତିରେ ବହୁତ ବଡ଼ ବଳବାନ ହେବାକୁ ହେବ। କଣ ପାଇଁ? ଏହି ସମସ୍ୟାକୁ ସାମ୍ନା କରିବାକୁ। ନହେଲେ କେବେ ବି ଆମେମାନେ ଆତ୍ମିକରେ ଦୃଢ ଭାବରେ ଠିଆ ହେଇ ରହିପାରିବା ନାହିଁ। ତ ଆମର ବିଷୟ, ଏହି ଯେଉଁ ଦୀପ ଆମେମାନେ ଦେଖୁଛୁ ବା ଅଛି, ସେହି ଦୀପରେ ଆମମାନଙ୍କର ସ୍ଥାନ କଣ ବା ଆମମାନଙ୍କର ଭୂମିକା କଣ? ମନେ ରଖନ୍ତୁ, ମୋର ଏବଂ ଆପଣମାନଙ୍କ ଜୀବନରେ ବା ଜୀବନ ଦ୍ୱାରା ଲୋକମାନେ କାହାକୁ ଦେଖିବା ଦରକାର ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ଦରକାର। ପୁଣି ଏହି ଯେଉଁ ଦୀପରେ ଯେଉଁ ତୈଳ ବ୍ୟବହାର କରାଯାଉଛି, ତାହା ସାଧାରଣ ତେଲ ନୁହେଁ ବା ତୈଳ ନୁହେଁ, ତାହା ଜୈତୁନ ତେଲ ବା ଅଲିଭ ଅଏଲ ବୋଲି ଆମେ ଇଂଲିଶରେ କହିଥାଉ। ଏହି ବିଷୟରେ ମଧ୍ୟ ଆମେ ଶିଖି ସାରିଛୁ ପୂର୍ବ ଭାଗରେ। ସେହି ତୈଳ ବା ତେଲ ପରମେଶ୍ୱରଙ୍କର ଆତ୍ମାଙ୍କୁ ଦର୍ଶାଉଛି। ମନେ ରଖନ୍ତୁ, ଏଠାରେ ସାତଟି ଅଲଗା ଅଲଗା ବତି ଲାଗିଛି ଆଜ୍ଞା, କିନ୍ତୁ ତୈଳ ଗୋଟିଏ ଜାଗାରୁ ହିଁ ଏମାନଙ୍କ ପାଖକୁ ଯାଇଛି। ଠିକ ସେହିପରି ଆମର ପରମେଶ୍ୱରଙ୍କର ଆତ୍ମା ଆମ ପ୍ରତ୍ୟେକଙ୍କ ଜୀବନରେ ବାସ କରୁଛି। ଏହି ଦୁନିଆରେ ଯେତେ ଜଣ ନିଜର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛନ୍ତି, ସେମାନଙ୍କ ଭିତରେ ପରମେଶ୍ୱରଙ୍କର ଆତ୍ମା ବାସ କରୁଛି। କିନ୍ତୁ ଯାହାଙ୍କ ଭିତରେ ପରମେଶ୍ୱରଙ୍କର ଆତ୍ମା ନୁହେଁ, ଦୁଷ୍ଟ ଆତ୍ମା ବାସ କରୁଛି, ତାଙ୍କୁ ଟିକେ ଯାଇକି ଆପଣମାନେ ଦେଖନ୍ତୁ, ପଚାରନ୍ତୁ, ସେମାନଙ୍କ ଜୀବନରେ ସବୁବେଳେ ପାଇଁ ମାନସିକ ବେଦନା ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ଚିନ୍ତା ରହିଛି। ସେମାନଙ୍କୁ ଯାଇକି ଟିକେ ଆପଣମାନେ ପଚାରନ୍ତୁ, ସେମାନଙ୍କର ଅନୁଭବ କଣ। ସେମାନେ ବହୁତ ଭଲ ଭାବରେ ଡେସ୍କ୍ରାଇବ କରିକି କହିବେ ଆପଣମାନଙ୍କୁ। କିନ୍ତୁ ଆମ ପାଇଁ କେଡ଼େ ଅନୁଗ୍ରହର ବିଷୟ, କେଡ଼େ ଭାଗ୍ୟର ବିଷୟ, ପ୍ରଭୁ ଆମମାନଙ୍କୁ ତାଙ୍କରି ଆତ୍ମା ଆମମାନଙ୍କ ଭିତରେ ବାସ କରିବାକୁ ଦେଇଛନ୍ତି। ଏବେ ଯେବେ ଆମେ ଅନ୍ୟ ଭାଷାରେ ପ୍ରାର୍ଥନା କରୁଛୁ କିମ୍ବା ଆରାଧନା କରୁଛୁ, ସେହି ସମୟରେ ଆମମାନଙ୍କୁ କିଏ ସାହାଯ୍ୟ କରୁଛି ଆଜ୍ଞା? ପରମେଶ୍ୱରଙ୍କର ଆତ୍ମା। ଆତ୍ମା ହିଁ ଆମମାନଙ୍କୁ ସାହାଯ୍ୟ କରୁଛି କିପରି ଆମେମାନେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା କିମ୍ବା ଆରାଧନା କରିବା। ତ ଆମର ବିଷୟ, ଏହି ଯେଉଁ ତୈଳ, କେଉଁ ତୈଳ? ଜୈତୁନର ତୈଳ। ଏହା କାହାକୁ ଦର୍ଶାଉଛି? ପରମେଶ୍ୱରଙ୍କର ଆତ୍ମାଙ୍କୁ ଦର୍ଶାଉଛି।
ଯିଏ ଆମ ସହିତ ଅଛନ୍ତି। କାହିଁକି? ତାକି ମୋର ଏବଂ ଆପଣମାନଙ୍କ ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କ ସ୍ୱଭାବ ଦେଖାଯିବା ଦରକାର। ଏହି ବତୀ କିପରି ଜଳୁଛି? ଏହି ବତୀକୁ ତୈଳରେ ବୁଡ଼ାଇ ରଖିଲେ ଏହା ଜଳିବ। ଯଦି ଏହି ବତୀ ବିନା ତୈଳରେ ଜାଳିବେ, ତେବେ ଏହା ସମ୍ପୂର୍ଣ୍ଣ ଜଳି ଜଳି ପାଉଁଶ ହେଇଯିବ ଏବଂ ଶୀଘ୍ର ସରିଯିବ। କିନ୍ତୁ ଏହି ବତୀ ତଳ ଆଡୁ ତୈଳକୁ ଟାଣି ଆଣିଲେ ତୈଳ ସହିତ ଜଳିବ ଏବଂ ତାହା ଜଲ୍ଦି ସରିବ ନାହିଁ କିମ୍ବା ଜାଳି ପୋଡ଼ି ପାଉଁଶ ହେବ ନାହିଁ ଆଜ୍ଞା। ଯଦି ଏହି ବତୀ ଏକୁଟିଆ ଜଳିବ, ତେବେ ଜଲ୍ଦି ଶେଷ ହେବ ଏବଂ ପାଉଁଶ ହେଇଯିବ। ତେଣୁ ମନେ ରଖନ୍ତୁ, ଆମେ ହେଉଛୁ ଏହି ବତୀ। ମୋର ଓ ଆପଣମାନଙ୍କ ଜୀବନରୁ ଲୋକମାନେ କାହାକୁ ଦେଖିବାର ଅଛି ଆଜ୍ଞା? ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବାର ଅଛି। ପ୍ରଭୁଙ୍କର ମହିମା ମୋ ଜୀବନରୁ ପ୍ରକାଶ ହେବାର ଅଛି। ସେଇଥିପାଇଁ ଆମକୁ ସାହାଯ୍ୟ କରିବାକୁ ଆମ ଜୀବନକୁ ପରମେଶ୍ୱରଙ୍କର ଆତ୍ମା ଆସିଛି। ଯେମିତି ସେହି ବତୀ ତୈଳକୁ ଟାଣୁଛି, ସେମିତି ମୁଁ ଯଦି ପରମେଶ୍ୱରଙ୍କୁ ମୋ ଜୀବନରେ କାମ କରିବାକୁ ଦେବି, ତେବେ ମୋ ଜୀବନରେ ଖ୍ରୀଷ୍ଟଙ୍କ ସ୍ୱଭାବ ଅନ୍ୟମାନଙ୍କୁ ଦେଖାଯିବ। ଆମେ କେବଳ କଣ କରିବାକୁ ହେବ? କେବଳ ଆମ ଜୀବନକୁ ପରମେଶ୍ୱରଙ୍କର ଆତ୍ମାଙ୍କୁ ସମର୍ପଣ କରି ନିୟନ୍ତ୍ରଣ କରିବାକୁ ଦେବାକୁ ହେବ, ଏତିକି ମାତ୍ର। କିନ୍ତୁ ଆଜି ଅନେକ ନିଜକୁ ବିଶ୍ୱାସୀ ବୋଲି କହୁଥିବା ଲୋକମାନେ ଏତେ ହଇରାଣ ହରକତ କାହିଁକି? କାରଣ ସେମାନେ ନିଜର ଜୀବନକୁ ସମର୍ପଣ କରିନାହାନ୍ତି, ନିଜର ଜୀବନକୁ ସାରୁ ପତ୍ରରେ ବାନ୍ଧିକି ରଖିଛନ୍ତି। ସେମାନଙ୍କୁ କେବଳ ଆଶୀର୍ବାଦ ହିଁ ଦରକାର, କେବଳ ସୁସ୍ଥତା ଦରକାର, କେବଳ ଶାରୀରିକ ଓ ସାଂସାରିକ। ତେଣୁ ସେମାନେ ନିଜର ଆତ୍ମା ଓ ପ୍ରାଣ ବିଷୟରେ ଚିନ୍ତା କରନ୍ତି ନାହିଁ ଆଜ୍ଞା। କେବଳ ସେମାନଙ୍କୁ ହାୟରେ ଜୀବନ ଦରକାର। କିନ୍ତୁ ଯେଉଁମାନେ ନିଜର ଜୀବନକୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିଛନ୍ତି, ଯେତେ ଦୁଃଖ ଆସୁ, ନିନ୍ଦା ଆସୁ, ଅଭାବ ଆସୁ, ରୋଗ ବେମାର ଆସୁ, ତାଡ଼ନା ଆସିଲେ ବି ତୈଳରେ ବୁଡ଼ିକି ଜଳିବା ଦୀପ ପରି ଜଳୁଥିବେ ସବୁବେଳେ ଆନନ୍ଦର ସହିତ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ନିଜର ନିଜର ଜୀବନକୁ ପରୀକ୍ଷା କରିବେ। ଆଜି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଜୀବନ ଶୈଳୀ କିପରି ଥିଲା? ମୁଁ କାହାକୁ କଷ୍ଟ ଦେଇନାହିଁ ତ? କାହାର ଅନ୍ୟଥା କରିନାହିଁ ତ? ମୋ ପାଇଁ କେହି ଅସୁବିଧାରେ ପଡ଼ିନାହାନ୍ତି ତ? ମୋ ଦ୍ୱାରା କିଛି ଭୁଲ କିମ୍ବା କିଛି ପାପ ହେଇନାହିଁ ତ? ମୁଁ କାହାକୁ ଆଜି ମିଥ୍ୟା କହିନାହିଁ ତ? କିନ୍ତୁ ଅନ୍ୟମାନେ କଣ କରନ୍ତି? ସେମାନେ ଯେମିତି ତାଙ୍କର ଇଚ୍ଛା ସେମିତି ଚାଲନ୍ତି। ଏହି ଜଗତରେ ହାୟରେ ଜୀବନ କାଟନ୍ତି ବା ଜୀବନକୁ ଅତିବାହିତ କରନ୍ତି। ତାପରେ କିଛି ଗୋଟିଏ ଯଦି ସେମାନଙ୍କ ଜୀବନରେ ସମସ୍ୟା ଆସିଲା, ତେବେ ଦେଖିବେ ତାଙ୍କର ଅସଲି ରୂପ। ବସିକି କାନ୍ଦୁଛନ୍ତି। କାହିଁକି? ସେମାନଙ୍କ ଖ୍ରୀଷ୍ଟୀୟ ଜୀବନ ସୁନା ପରି ନ ହୋଇ କଲରା ପରି ପିତା ହେଇଯାଇଛି, ପିତା ହେଉଛି ଆଜ୍ଞା। କାଳେ ଆପଣମାନେ ନିଜକୁ ବିଶ୍ୱାସୀ ବିଶ୍ୱାସୀ ବୋଲି ଏଇପରିକା କହି କହି ନର୍କ ଆଡକୁ ଗତି କରୁନାହାନ୍ତି ତ? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଜଣ ଆମର ନିଜ ନିଜର ଚାଲିଚଳନ, ନିଜ ନିଜର ଜୀବନକୁ, ଜୀବନ ଶୈଳୀକୁ କିପରି ଅଛି ପରୀକ୍ଷା କରିବାକୁ ହେବ। ଯଦି ଜଣା ପଡୁଛି ଆମ ଜୀବନରେ ଆତ୍ମିକରେ ବଢିବାକୁ କିଛି ତ୍ରୁଟି ରହିଛି, ତ ଆମେ ଅତି ଶୀଘ୍ର ଆଣ୍ଠୁ ମାଡ଼ିକି ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବାକୁ ହେବ, ସମର୍ପଣ କରିବାକୁ ପଡ଼ିବ। ପ୍ରଭୁ, ମୋର ଏହା ତ୍ରୁଟି ରହିଛି, ଯେଉଁଥିରେ ମୁଁ ଆଜି ତୁମ ସହିତ ଉତ୍ତମ ଭାବରେ ସମ୍ପର୍କ ରଖିପାରୁନାହିଁ। ମତେ ଏଠାରୁ ଉଠାଅ, ମତେ ଏହି ତ୍ରୁଟି ଠାରୁ ଜୟ ପାଇବାକୁ ପଡ଼ିବ। ମତେ ମୁକୁଳାଅ, ମତେ ଉଠାଅ, ମତେ ସାହାଯ୍ୟ କର, ମତେ ଜୟ ପାଇବାକୁ ସାହାଯ୍ୟ କର, କୃପା କର। ପ୍ରଭୁ ନିହାତି ଆପଣମାନଙ୍କୁ ଏବଂ ମତେ ସାହାଯ୍ୟ କରିବେ ଯଦି ଆମେମାନେ ସମର୍ପଣ ହେବା। ପୁଣି ଆସନ୍ତୁ 1 ପର୍ବର ଏହି ପଦ 13 ପଢିବା।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯୋହନ ଯେଉଁ ସ୍ୱର, ଯେଉଁ ଶବ୍ଦ ଶୁଣି ଶୁଣି ଆସୁଥିଲେ, କିନ୍ତୁ ପ୍ରକୃତରେ ସେ କିଏ ବୋଲିକି ପଛକୁ ବୁଲି ପଡି ଯେତେବେଳେ ଦେଖୁଛନ୍ତି, ପ୍ରଥମେ କଣ ଦେଖୁଛନ୍ତି? ସପ୍ତ ଦୀପ। ପ୍ରଥମେ କଣ? ସପ୍ତ ଦୀପ ଦେଖୁଛନ୍ତି, ଯାହା ଆମେ ମାନେ ପୂର୍ବରୁ ଶିକ୍ଷା କଲୁ। ପୁଣି ସେଇ ସପ୍ତ ଦୀପ ମଝିରେ କିଏ? ଜଣେ ମନୁଷ୍ୟ, ଜଣେ ବ୍ୟକ୍ତି। ସେହି ବ୍ୟକ୍ତିଙ୍କୁ ଯେତେବେଳେ ଦେଖୁଛନ୍ତି, ତାଙ୍କରି ରୂପ କଣ? ଟିକେ ପଢନ୍ତୁ। ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ଦେଖନ୍ତୁ, ଏହାର ଅର୍ଥ ଆମ ପରିକା ଜଣେ ମନୁଷ୍ୟ, ଆମ ପରିକା ଜଣେ ମନୁଷ୍ୟକୁ ଦେଖୁଛନ୍ତି। ଟିକେ ଭାବନ୍ତୁ, ଏହା ଦ୍ୱାରା ପରମେଶ୍ୱର ଯୋହନଙ୍କୁ କଣ ପ୍ରକାଶ କରିକି ଦେଖେଇବାକୁ ଚାହୁଁଛନ୍ତି? କଣ ବୁଝା ପଡୁଛି? ଯେବେ ଜଣେ ମନୁଷ୍ୟ ପରିକା ବ୍ୟକ୍ତି ସେଇ ଦୀପମାନଙ୍କ ମଧ୍ୟସ୍ଥଳରେ ଦେଖାଯାଉଛନ୍ତି, ଏଠାରେ ସେ ଗମ୍ଭୀର ବିଷୟ କଣ ପ୍ରକାଶ ପାଉଛି? ଯୋହନଙ୍କୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଏହି ବ୍ୟକ୍ତି କିଏ। ସେହି ସମୟରେ ଯୋହନଙ୍କୁ ସ୍ପଷ୍ଟ ଭାବରେ ଜଣା ପଡୁଛି, ସ୍ପଷ୍ଟ ଭାବରେ ବୁଝା ପଡୁଛି, ଏହି ସେହି ବ୍ୟକ୍ତି ଯିଏ ମନୁଷ୍ୟର ରୂପ ଧାରଣ କରିକି ଆମ ସହିତ ପୃଥିବୀରେ ବାସ କରୁଥିଲେ। ଏ ଆଉ କେହି ଅଲଗା ନୁହନ୍ତି, ଏ ସେହି ବ୍ୟକ୍ତି ଯାହାଙ୍କ ଛାତିରେ ମୁଁ ମସ୍ତକ ରଖିକି ଶୋଇ ପଡୁଥିଲି। ଇଏ ହିଁ ସେହି ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟମାନେ, ଆପଣମାନେ ଯଦି ମାଥିଉ, ମାର୍କ, ଲୁକ, ଯୋହନ ଯଦି ପଢିବେ, ତେବେ ପାଇପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଛି। ସେ ମନୁଷ୍ୟଙ୍କ ପୁତ୍ର ମଧ୍ୟ ଲେଖାଯାଇଛି ଏବଂ ପରମେଶ୍ୱରଙ୍କର ପୁତ୍ର ମଧ୍ୟ ଲେଖାଯାଇଛି। ଏହା ବୁଝିବା ପାଇଁ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା ଆମେମାନେ, ଦାନିଏଲ 7 ପର୍ବ 13 ପଦ।
ମୁଁ ରାତ୍ରି କାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟ ପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ। ସେ ଅନେକ କାଳର ସେହି ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ।
ଦେଖିଲେ ତ, ଏଠାରେ ମଧ୍ୟ ଲେଖାଯାଇଛି ମନୁଷ୍ୟ ପୁତ୍ର। ତ ଯେତେବେଳେ ମନୁଷ୍ୟ ପୁତ୍ର ପରିକା ଜଣେ ବ୍ୟକ୍ତି ସେହି ଦୀପମାନଙ୍କ ମଧ୍ୟସ୍ଥଳରେ ଦେଖାଯାଉଛନ୍ତି, ଏହା ଦ୍ୱାରା କଣ ସନ୍ଦେଶ ମିଳୁଛି? କଣ ସମାଚାର ମିଳୁଛି? ମୋର ପ୍ରିୟମାନେ, ଯୋହନଙ୍କୁ ପରମେଶ୍ୱର ସାନ୍ତ୍ୱନା ଦେଉଛନ୍ତି, ସନ୍ଦେଶ ଦେଉଛନ୍ତି। ଯୋହନ, ହଁ, ତୁମେ ପାତ୍ମସ ଦ୍ୱୀପରେ ତ ଅଛ, ସତ କଥା, କିନ୍ତୁ ତୁମେ ଯେଉଁ ସପ୍ତ ମଣ୍ଡଳୀକୁ ସ୍ଥାପନ କରିଥିଲ, ସେହି ସପ୍ତ ମଣ୍ଡଳୀ ମଧ୍ୟରେ ମୁଁ ଅଛି, ଚିନ୍ତା କରିବାର ଆବଶ୍ୟକ ନାହିଁ। ସେଇ ସପ୍ତ ମଣ୍ଡଳୀ ମଧ୍ୟରେ ମୁଁ ଅଛି, ଚିନ୍ତା କର ନାହିଁ। ମୁଁ ସେହି ମଣ୍ଡଳୀ ମାନଙ୍କୁ ସମ୍ଭାଳିବି, ଚିନ୍ତା କରିବାର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ଠିକ ସେହିପରି ପରମେଶ୍ୱର ମଧ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେଇନାହାନ୍ତି କେବଳ, ଆମମାନଙ୍କୁ ପ୍ରତିଜ୍ଞା ମଧ୍ୟ କରିଛନ୍ତି। କଣ? ମୁଁ ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଟିକେ ଭାବିକି ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ବାଇବେଲ ଅଛି, ସେଠାରେ ଆପଣମାନେ ବହୁତ ଜାଗାରେ ପାଉଛନ୍ତି, ପଢୁଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ଯଦି ଆପଣମାନଙ୍କୁ କିମ୍ବା ମତେ, ଆମମାନଙ୍କୁ ପରମେଶ୍ୱର ଯଦି କହି ନଥାନ୍ତେ, ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ ସହିତ ରହିବି, କିମ୍ବା ପବିତ୍ର ଆତ୍ମା ପରମେଶ୍ୱର ନିଜେ ଆସିନଥାନ୍ତେ ଆମମାନଙ୍କୁ ସାହାଯ୍ୟ କରିବାକୁ, ତେବେ ଆମମାନଙ୍କର ପରିସ୍ଥିତି କଣ ହେଇଥାନ୍ତା? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ ହେଲେ, ତାପରେ ପବିତ୍ର ଆତ୍ମା ପରମେଶ୍ୱର ଆସିଲେ। କୌଣସି ତୃତୀୟ ପରମେଶ୍ୱର ନୁହନ୍ତି ଆଜ୍ଞା। ପବିତ୍ର ଆତ୍ମା ମାନେ ପରମେଶ୍ୱରଙ୍କର ଆତ୍ମା ନିଜେ, ପବିତ୍ର ଆତ୍ମା ପରମେଶ୍ୱର ନିଜେ ଆସିଛନ୍ତି। ସେହି ପବିତ୍ର ଆତ୍ମା ପରମେଶ୍ୱର ଆପଣମାନଙ୍କର ଏବଂ ମୋ ଜୀବନରେ, ଆମ ଭିତରେ ବାସ କରୁଛନ୍ତି। ଯେବେ ପରମେଶ୍ୱରଙ୍କର ଆତ୍ମା ମୋ ଭିତରେ ଏବଂ ଆପଣମାନଙ୍କ ଭିତରେ ବାସ କରୁଛନ୍ତି, ତେବେ ଆମମାନଙ୍କୁ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ, କୌଣସି ବିଷୟରେ ମଧ୍ୟ। ତ ଏଠାରେ ଯେତେବେଳେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି ବୋଲିକି କୁହାଯାଇଛି, ତେବେ ଆମକୁ ବୁଝିବା ଦରକାର ଯେ ଆମ ପରିକା ଜଣେ ବ୍ୟକ୍ତି କେଉଁଠାରେ? ସେହି ପ୍ରଦୀପ ମାନଙ୍କ ମଧ୍ୟରେ, ସାତ ସପ୍ତ ଦୀପ ମଧ୍ୟରେ ଯିଏ ଅଛନ୍ତି, ଦେଖାଯାଉଛନ୍ତି, ସେ ମୋ ପରିକା ଜଣେ ବ୍ୟକ୍ତି, ଆପଣମାନଙ୍କ ପରିକା ଜଣେ ବ୍ୟକ୍ତି। ଏହାର ଅର୍ଥ କଣ? ମୋ ପରିକା ଜଣେ ବ୍ୟକ୍ତିର ଅର୍ଥ କଣ? ମତେ ଉତ୍ତମ ଭାବରେ ଜାଣିଛନ୍ତି, ମତେ ଉତ୍ତମ ଭାବରେ ଚିହ୍ନିଛନ୍ତି, ମୋର ବିଷୟକୁ ଜାଣିଛନ୍ତି, ମୋର ସମସ୍ତ ସମସ୍ୟାକୁ ଜାଣିଛନ୍ତି, ମୋର ବେଦନା ଗୁଡାକ, ମୋର ଯନ୍ତ୍ରଣା ଗୁଡାକ ସବୁ ବିଷୟରେ ସିଏ ସମ୍ଭାଳନ୍ତି, ଜାଣିଛନ୍ତି। ତେଣୁ ତ ପରମେଶ୍ୱର ନିଜେ ମନୁଷ୍ୟର ରୂପ ଧାରଣ କରିକି ଏହି ଜଗତକୁ ଆସିଲେ। ପୁଣି ଆସନ୍ତୁ ତଳକୁ ପଢିବା, ସେଇ ବ୍ୟକ୍ତି କେମିତି ଦେଖାଯାଉଛନ୍ତି। ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ଦେଖନ୍ତୁ, ପୁଣି ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ଦେଖିଲେ ତ, ଏହା କଣ ପିନ୍ଧିଛନ୍ତି? ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ଏହା ବୁଝିବା ପାଇଁ ଆସନ୍ତୁ ଆମେ ମାନେ ପଢିବା ଯାତ୍ରା ପୁସ୍ତକ 28 ପର୍ବ 3ରୁ 6 ପଦ।
ଆଉ ଆମ୍ଭେ ଯେଉଁମାନଙ୍କୁ ଜ୍ଞାନଦାୟକ ଆତ୍ମାରେ ପୂର୍ଣ୍ଣ କରିଅଛୁ, ସେହି ସମସ୍ତ ବିଜ୍ଞମାନ ଲୋକଙ୍କୁ ଆଦେଶ କର, ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରୋଣକୁ ପବିତ୍ର କରିବା ପାଇଁ ସେମାନେ ତାହାର ବସ୍ତ୍ର ପ୍ରସ୍ତୁତ କରିବେ, ଅର୍ଥାତ୍ ବୁକୁପଟା, ଏଫୋଦ, ଚୋଗା, ବୁଟାଦାର ଜାମା, ପାଗ ଓ କଟିବନ୍ଧନ, ଏହି ସକଳ ବସ୍ତ୍ର ସେମାନେ ପ୍ରସ୍ତୁତ କରିବେ। ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମ୍ଭ ଭ୍ରାତା ହାରୋଣ ଓ ତାହାର ପୁତ୍ରଗଣ ପାଇଁ ସେମାନେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବେ। ସେମାନେ ସୁବର୍ଣ୍ଣ, ନୀଳ, ଧୂମ୍ର, ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର ଖୌମସୂତ୍ର ନେବେ। ପୁଣି ସେମାନେ ସେହି ସ୍ୱର୍ଣ୍ଣ, ନୀଳ, ଧୂମ୍ର, ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର ଖୌମସୂତ୍ରରେ ନିପୁଣ ଶିଳ୍ପକାରର କର୍ମ ଦ୍ୱାରା ଏଫୋଦ ବସ୍ତ୍ର ପ୍ରସ୍ତୁତ କରିବେ।
ଦେଖନ୍ତୁ, ଏହା ସହିତ ଆଉ ଗୋଟିଏ ବାକ୍ୟ ପଢିବା, ତାପରେ ମୁଁ ବୁଝେଇବି। 29ର 5 ପଦ, ସେହି ଯାତ୍ରା ପୁସ୍ତକ 29ର 5 ପଦ।
ତାପରେ ସେହି ସମସ୍ତ ବସ୍ତ୍ର ନେଇ ହାରୋଣକୁ ଜାମା, ଏଫୋଦର ଚୋଗା, ଏଫୋଦ ଓ ବୁକୁପଟା ପରିଧାନ କରାଇବ। ଆଉ ଏଫୋଦର ଚିତ୍ରିତ ପଟୁକାରେ ତାହାର କଟି ବାନ୍ଧିବ।
ଦେଖନ୍ତୁ, ଏହି ଦୁଇଟି ପଦ ଆମେମାନେ କାହିଁକି ପଢିଲୁ? ଯେଉଁ ମନୁଷ୍ୟ ପରିକା ଜଣେ ବ୍ୟକ୍ତି ଦେଖାଯାଉଛନ୍ତି, ସେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ପାଦ ପର୍ଯ୍ୟନ୍ତ, ସେ ପାଦ ପର୍ଯ୍ୟନ୍ତ ପିନ୍ଧିଥିବା ବସ୍ତ୍ର ମଧ୍ୟ କଣ ଦର୍ଶାଉଛି, କଣ କହୁଛି, ସେ କଣ କରୁଛନ୍ତି, ସେ କିଏ? ମହାଯାଜକଙ୍କର କାମ ମଧ୍ୟ କରୁଛନ୍ତି। ମୋର ପ୍ରିୟମାନେ, ଦୟାକରି ପ୍ରାର୍ଥନାର ସହିତ ବସିକି ଧ୍ୟାନର ସହିତ ଶୁଣିବାକୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରୁ ପରମେଶ୍ୱର ଆମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଯଦି ଭୁଲ କରାଯାଉଛି କିମ୍ବା ପାପ କରୁଛୁ କିମ୍ବା ଭୁଲ କରୁଛୁ, ତେବେ କ୍ଷମାର କୌଣସି ସମ୍ଭାବନା ନାହିଁ, କୌଣସି ଗୁଞ୍ଜାଇଶ ନାହିଁ। କିନ୍ତୁ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ପରମେଶ୍ୱର ଆଜି କଣ କରୁଛନ୍ତି? ମହାଯାଜକର କାମ କରୁଛନ୍ତି। ମୋର ପ୍ରିୟମାନେ, ଯେତେ ଜଣ ଆମେମାନେ ଏହି ଜଗତରେ ଏବେ ବଞ୍ଚିଛୁ, ଯେତେ ଯାହା ଭୁଲ ଆମେ ଯଦି କରୁଛୁ, ତେବେ ଆମମାନଙ୍କୁ କାହିଁକି ଶୀଘ୍ର ଦଣ୍ଡ ମିଳୁନାହିଁ, କାହିଁକି ଶାସ୍ତି ମିଳୁନାହିଁ? କାରଣ ଆମ ପାଇଁ ଜଣେ ମଧ୍ୟସ୍ଥି କରୁଛନ୍ତି ଏବଂ ଯିଏ ମଧ୍ୟସ୍ଥି କରୁଛନ୍ତି ସେ କି ପରିକା ବସ୍ତ୍ର ପିନ୍ଧିଛନ୍ତି? ପାଦ ପର୍ଯ୍ୟନ୍ତ। ମୋର ବିଷୟ ବସ୍ତ୍ର ନୁହେଁ ଆଜ୍ଞା। ଯେବେ ଆମେମାନେ ଏହି ମହାଯାଜକଙ୍କର ବସ୍ତ୍ର ବିଷୟରେ ଶିକ୍ଷା କରିବା, ସେତେବେଳେ କ୍ଲାରିଫାଇ ମୁଁ କରିବି ଆପଣମାନଙ୍କୁ ସବୁ ବିଷୟରେ। କିନ୍ତୁ ଆମର ବିଷୟ, ଯେଉଁ ବ୍ୟକ୍ତି ମଧ୍ୟସ୍ଥଳରେ ଠିଆ ହେଇକି ଦେଖାଯାଉଛନ୍ତି, ସେହି ବ୍ୟକ୍ତି ମହାଯାଜକ ରୂପରେ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ବିନତି ଉପରେ ବିନତି କରୁଛନ୍ତି, ମଧ୍ୟସ୍ଥି କରୁଛନ୍ତି। ସେଇଥିପାଇଁ ଆମମାନଙ୍କର ପାପ ପାଇଁ ଆଜି ଆମେମାନେ ଶୀଘ୍ର ଦଣ୍ଡ ମିଳୁନାହିଁ, ଆମମାନଙ୍କୁ ଦଣ୍ଡ ଦେଉନାହାନ୍ତି ପରମେଶ୍ୱର। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପାଦ ପର୍ଯ୍ୟନ୍ତ ବସ୍ତ୍ର ପିନ୍ଧିଛନ୍ତି।
କଣ କହୁଛନ୍ତି? ମୁଁ କେବଳ ତୁମ ପାଇଁ ମହାଯାଜକର କାମ କରୁଛି। ମୋର ପ୍ରିୟମାନେ, ଆଜି ଯେଉଁମାନେ ଆମେମାନେ ବଞ୍ଚିଛୁ କେଉଁଠାରୁ? ସେହି ଅଗ୍ନିକୁଣ୍ଡରୁ, ନର୍କ କୁଣ୍ଡରୁ ଯେଉଁମାନେ ଆଜି ଆମେ ବଞ୍ଚିଛୁ, କାହିଁକି ବଞ୍ଚିଛୁ? ମୋ ପାଇଁ ଜଣେ ମଧ୍ୟସ୍ଥି କରୁଛନ୍ତି, ମହାଯାଜକ ରୂପରେ ମଧ୍ୟସ୍ଥି କରୁଛନ୍ତି। ତେଣୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଜାଣନ୍ତୁ ଏବଂ ବଞ୍ଚନ୍ତୁ। ଯଦି ମୋ ପାଇଁ ଜଣେ ମଧ୍ୟସ୍ଥି କରୁଛନ୍ତି, ମହାଯାଜକର କାମ କରୁଛନ୍ତି, ତେବେ ମୋର ଜୀବନ କେମିତି ହେବା ଦରକାର? ମୋର ଜୀବନ ଶୈଳୀ କେମିତି ରହିବା ଦରକାର? କେବଳ ବସ୍ତ୍ର ନୁହେଁ ଆଜ୍ଞା, ତା ସହିତ କଣ ପିନ୍ଧିଛନ୍ତି ଦେଖନ୍ତୁ। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ଦେଖନ୍ତୁ, ତାଙ୍କର ଛାତିରେ ଯେତେବେଳେ ସୁବର୍ଣ୍ଣ ବା ସୁନାର ପଟୁକା ବନ୍ଧା ହେଇଛି, ଏହାର ଅର୍ଥ ସେ କେବଳ ମହାଯାଜକ ନୁହେଁ, ସେ ଜଣେ ରାଜା ମଧ୍ୟ। ସେଇଥିପାଇଁ ଆମମାନଙ୍କୁ ଧ୍ୟାନ ଦେଇକି ଚାଲିବାକୁ ପଡିବ। ମନେ ରଖନ୍ତୁ, କାରଣ ଯିଏ ଆପଣଙ୍କ ପାଇଁ, ମୋ ପାଇଁ, ସାରା ବିଶ୍ୱର, ସାରା ବ୍ରହ୍ମାଣ୍ଡର ଲୋକମାନଙ୍କ ପାଇଁ ଯାଜକ ସ୍ୱରୂପେ ମଧ୍ୟସ୍ଥି କରୁଛନ୍ତି, ସେ ହିଁ ଆପଣଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ ବିଚାରକର୍ତ୍ତା ହେବେ। ଧ୍ୟାନ ଦେଇକି ଶୁଣନ୍ତୁ। ସେଇଥିପାଇଁ ସବୁବେଳେ ଖେଳିବା ଟିକେ କମ କରନ୍ତୁ। କଣ ଖେଳିବା? ବାରମ୍ବାର ପାପ କରିବା, ବାରମ୍ବାର ପାପରେ ଫସିବା, ବାରମ୍ବାର ପ୍ରଭୁଙ୍କୁ ଧୋକା ଦେବା, ବାରମ୍ବାର ମିଛ କହିବା, ବାରମ୍ବାର ନିଶା ଦ୍ରବ୍ୟରେ ପଡ଼ିବା, ଏ ସମସ୍ତ ବିଷୟ ଟିକେ ଧ୍ୟାନ ଦେଇକି ରୁହନ୍ତୁ। ଆମମାନଙ୍କର ବିଷୟ, ଯେଉଁ ବ୍ୟକ୍ତି ସେଇ ସପ୍ତ ପ୍ରଦୀପ ମଧ୍ୟସ୍ଥଳରେ ଠିଆ ହେଇଛନ୍ତି, ସେହି ବ୍ୟକ୍ତି ତାଙ୍କର ବକ୍ଷସ୍ଥଳରେ ବା ଛାତିରେ ସୁବର୍ଣ୍ଣ ବା ସୁନାର ପଟୁକା ବାନ୍ଧିଛନ୍ତି। ସେହି ମହାଯାଜକ ମୋ ପାଇଁ କିମ୍ବା ଆପଣମାନଙ୍କ ପାଇଁ ବିଚାରକର୍ତ୍ତା ହେଇ ଦଣ୍ଡ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ଆମେମାନେ ଆଜି ଏହି ପୃଥିବୀରେ ଅନୁଗ୍ରହ ଯୁଗରେ ଅଛୁ, ଅନୁଗ୍ରହ ପାଇଛୁ। ତେଣୁ ଆମମାନଙ୍କୁ ଜଣା ପଡୁନାହିଁ ପାପ କଣ, କଣ କରୁଛୁ ନ କରୁଛୁ, କିଛି ଆମମାନଙ୍କ ପାଇଁ ଫରକ ପଡୁନାହିଁ। କାରଣ ଆମମାନଙ୍କ ପାଇଁ ଜଣେ କଣ କରୁଛନ୍ତି? ବିନତି କରୁଛନ୍ତି, ନିବେଦନ ଉପରେ ନିବେଦନ କରୁଛନ୍ତି, ମଧ୍ୟସ୍ଥି କରୁଛନ୍ତି। କାଳେ ଆଜି ଫେରିକି ଆସିବେ, କାଳେ କାଲିକି ଫେରିକି ଆସିବେ। ଯେଉଁ ଅନୁଗ୍ରହ ଦେବା ବାଲା ବ୍ୟକ୍ତି ଯେତେବେଳେ ସେ ସିଂହାସନରେ ବସିବେ, ସେହି ସମୟରେ ଅନୁଗ୍ରହ ମିଳିବ ନାହିଁ ଆଜ୍ଞା, ମିଳିବ କେବଳ ଦଣ୍ଡ। ତେଣୁ ଆପଣମାନେ ଧ୍ୟାନ ଦେଇକି ଏହି ପୃଥିବୀରେ ଆପଣମାନଙ୍କର ନିଜ ନିଜର ଜୀବନକୁ ଅତିବାହିତ କରନ୍ତୁ। ତ ଏଠାରେ ଯିଏ ମହାଯାଜକଙ୍କର କାମ କରୁଛନ୍ତି, ଆମ ପାଇଁ ନିବେଦନ କରୁଛନ୍ତି, ଏହା ଯଦି ଆପଣମାନେ ବୁଝିବେ, ପଢନ୍ତୁ ଗୋଟିଏ ବାକ୍ୟ। ଦାଉଦ କଣ କରୁଛନ୍ତି? ଦାଉଦଙ୍କ ବିଷୟ ଟିକେ ଦେଖିବା। ଆସନ୍ତୁ ପଢିବା ଗୀତ ସଂହିତା 130 ପର୍ବ 1 ପଦରୁ ତଳକୁ।
ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଇଅଛି। ହେ ପ୍ରଭୁ, ମୋ ରବ ଶୁଣ। ତୁମ୍ଭ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ।
ଦାଉଦ କିପରିକା ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଚରଣ ତଳେ ବସି, କିପରି ସେ ମାଗୁଛନ୍ତି, ନିବେଦନ କରୁଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କାହିଁକି ମହାଯାଜକଙ୍କର କାମ କରୁଛନ୍ତି? ଆମ ପାଇଁ କାହିଁକି ସେ ନିବେଦନ କରୁଛନ୍ତି? ଆମେମାନେ ଏଠାରେ ବାକ୍ୟରେ ଦେଖିଲୁ, ସପ୍ତ ପ୍ରଦୀପ ମଧ୍ୟସ୍ଥଳରେ ଜଣେ ବ୍ୟକ୍ତି ଅଛନ୍ତି, ସେ ଚାଲୁଛନ୍ତି। ଏହାର ଅର୍ଥ ଆମେ କଣ ବୁଝିବା ଦରକାର? ଆମେମାନେ ଏହି ଜଗତରେ କିପରି ଚାଲିବା ଦରକାର? ଆମେମାନେ, ମୁଁ ଏବଂ ଆପଣମାନେ, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଜାଣିଛୁ ବୋଲି କହୁଛନ୍ତି, ଯେଉଁମାନେ କି ନିଜକୁ ବିଶ୍ୱାସୀ ବୋଲି କହୁଛନ୍ତି, ଯେଉଁମାନେ କି ନିଜକୁ ବଡ଼ ଜ୍ଞାନୀ, ବାଇବଲର ପଣ୍ଡିତ ବୋଲି ଜାଣୁଛନ୍ତି କିମ୍ବା କହୁଛନ୍ତି, ସେମାନେ ଆଜି କିପରି ଏହି ଜଗତରେ ଲୋକମାନଙ୍କ ସାମ୍ନାରେ ଚାଲିବା ଦରକାର? ମୋର ଜୀବନ ଶୈଳୀ କିପରି ହେବା ଦରକାର? ମୋର ଚାଲିଚଳନ କିପରି ହେବା ଦରକାର? ମୋର କଥାବାର୍ତ୍ତା କିପରି ହେବା ଦରକାର? ଆଜ୍ଞା, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଚାଲିଥିଲେ, ଠିକ ସେହିପରି ଆମର ବି ହେବା ଦରକାର। ଯେମିତି ଯୀଶୁ ଖ୍ରୀଷ୍ଟ ଚାଲିଲେ, ଠିକ ସେହିପରି ମୁଁ ବି ଚାଲିବା ଦରକାର। ନା ଟିକିଏ ମାତ୍ର ବାମରେ କିମ୍ବା ଡାହାଣରେ ନୁହେଁ, କେବଳ ସେମିତି ହିଁ ଏକ୍ଜାକ୍ଟଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଚାଲିଥିଲେ। ମୋର ପ୍ରିୟମାନେ, ଆମମାନଙ୍କର ଜୀବନ ଶୈଳୀକୁ ବାଛିବା ଦରକାର, ପରୀକ୍ଷା କରିବା ଦରକାର, ଦେଖିବା ଦରକାର, ଟିକେ ପଛକୁ ଚାହିଁକି ଦେଖିବା ଦରକାର। ମୁଁ କଣ ଥିଲି, କଣ ହେଲି, ଏବେ କଣ ଅଛି, ମୋର ପରିସ୍ଥିତି କଣ, ମୋର ଜୀବନ କଣ, ମୁଁ କଣ ପ୍ରଭୁଙ୍କ ପାଇଁ ଯୋଗ୍ୟ ହେଇପାରିଛି କି? ମୁଁ ଯେଉଁ କାମ କରୁଥିଲି, କରୁଛି, କଣ ପ୍ରଭୁଙ୍କ ନଜରରେ ତାହା ଠିକ କି? ଯଦି ଠିକ ନୁହେଁ, ତେବେ ମୁଁ ଏହା କେବେ ଛାଡ଼ିବି? କେବେ ମୋ ଠାରୁ ଏହା ଦୂରେଇବ? ଆପଣ କଣ ଲିଷ୍ଟ ବନଉଛନ୍ତି କି? ଦେଖୁଛନ୍ତି କି ମୋର ଏଇଗୁଡାକ ପ୍ରଭୁଙ୍କ ନଜରରେ ଠିକ ନୁହେଁ, ଯାହାକି ମୁଁ ଏହି କାମ ପାଇଁ, ଏହି କାର୍ଯ୍ୟ ପାଇଁ, ଏହି ବ୍ୟବହାର ପାଇଁ, ଏହି କର୍ମ ପାଇଁ ଆଜି ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ସମ୍ପର୍କ ଉତ୍ତମ ଭାବରେ ରଖିପାରୁନାହିଁ? କଣ ଆପଣମାନେ ପରୀକ୍ଷା କରିକି ଦେଖୁଛନ୍ତି କି? ମୋର ପ୍ରିୟମାନେ, ଆପଣମାନେ ଜୀବନରେ ତ ବଞ୍ଚିକି ଅଛନ୍ତି, କାରଣ ଅନୁଗ୍ରହ ପାଇଛନ୍ତି, ବଞ୍ଚିବେ ନିଶ୍ଚିତ ପ୍ରଭୁ ସୁଯୋଗ ଦେବା ପର୍ଯ୍ୟନ୍ତ। କିନ୍ତୁ ସେଇ ଭିତରେ ମଧ୍ୟ ଯଦି ଆପଣମାନେ ଆପଣମାନଙ୍କର ଆତ୍ମା ଏବଂ ପ୍ରାଣ ପାଇଁ ଚିନ୍ତା ନ କରି କେବଳ ଏହି ମାଟିର ଶରୀର ଯେବେ ନଷ୍ଟ ହେବ, ଯିଏକି ନଷ୍ଟ ହେଇକି ପୁରା ମାଟିରେ ମିଶିଯିବ, ସେହି ଶରୀର ପାଇଁ କେବଳ ଚିନ୍ତା କରିକି ଶାରୀରିକ ଲାଳସା ପଛରେ ଦୌଡ଼ିବେ, ଶାରୀରିକ ଇଚ୍ଛା ପଛରେ ଦୌଡ଼ିବେ, ଲୌକିକ ଗର୍ବ ଏଇ ପଛରେ ଦୌଡ଼ିବେ, ତେବେ ଆପଣମାନଙ୍କର ଆତ୍ମାକୁ କେବେ ଆପଣ ସଜାଡ଼ିବେ? ଆପଣ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ, ବିନତି, ବିନମ୍ର କରୁଅଛି, ମୋର ପ୍ରିୟମାନେ, ବାକି ସମସ୍ତ ବିଷୟକୁ ଟିକେ ଛାଡ଼ନ୍ତୁ, ନିଜ ବିଷୟରେ ଟିକେ ଚିନ୍ତା କରନ୍ତୁ। କେବଳ ଗୋଟିଏ ବିଷୟ, କଣ ତାହା? ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଏହି ଜଗତରେ ଚାଲିକି ଉଦାହରଣ ମୋ ପାଇଁ ଦେଖେଇକି ଯାଇଛନ୍ତି, ଠିକ ସେହିପରି ମୁଁ ବି ଚାଲିବା ଦରକାର। ଆଜି କେଉଁ ମାପରେ ମୁଁ ଅଛି? କଣ ସେହି ମାପରେ ଅଛି କି ଯେଉଁ ମାପ କି ପରମେଶ୍ୱରଙ୍କୁ ଦରକାର? ଏବେ ଯଦି ଆପଣମାନେ 1 କିଲୋ କିଛି ଗୋଟିଏ ସାମାନ ଆଣିବେ, ଆଉ ସେ 1 କିଲୋର ସାମାନ ଆପଣ ପାଇବାକୁ ହେଲେ ପୁରା ପଇସା ଦେବାକୁ ପଡୁଛି। ଯଦି ଆପଣମାନେ ପୁରା ପଇସା ଦେବେ, ସେ ମୂଲ୍ୟ ସବୁ ଦେବେ, କିନ୍ତୁ 1 କିଲୋ ଜାଗାରେ ଯଦି ଆପଣମାନଙ୍କୁ 100 ଗ୍ରାମ କିମ୍ବା 200 ଗ୍ରାମ ଯଦି କମେଇକି ଦେବେ, ଆପଣମାନେ କଣ ତାହା ଆକ୍ସେପ୍ଟ କରିବେ କି? କଣ ତାହା ଗ୍ରହଣ କରିକି ଆପଣ ଘରକୁ ନେଇକି ଆସିବେ କି ପୁରା ପଇସା ଦେଇକି? ନୁହେଁ ଆଜ୍ଞା, ଆପଣମାନେ ଆଣିପାରିବେ ନାହିଁ, କାରଣ ହକ୍ ଆପଣମାନେ ସେଥିର ସମ୍ପୂର୍ଣ୍ଣ ମୂଲ୍ୟ ଦଉଛନ୍ତି। ଠିକ ସେହିପରି ଆପଣ ଟିକେ ପରୀକ୍ଷା କରନ୍ତୁ, ଯେଉଁ ପରିମାପ ଅଛି ସ୍ୱର୍ଗକୁ ଯିବା ପାଇଁ, ପରମେଶ୍ୱରଙ୍କ ଗୃହକୁ ଯିବା ପାଇଁ, ସେହି ପରିମାପରେ ଯଦି ଆପଣମାନେ ନାହାନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ କିପରି ତାଙ୍କର ଗୃହକୁ ଆପଣମାନଙ୍କୁ ନେଇକି ଯିବେ? ହଁ, ହେଇପାରେ ଏହି ଜଗତରେ ବଞ୍ଚି ଥାଉ ଥାଉ ଆପଣମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଦେବେ, ଦୟା ଉପରେ ଦୟା କରିବେ। ତାହା ଏହା ନୁହେଁ ଯେ ଆପଣମାନଙ୍କୁ ସେଇ ଖଣ୍ଡିଆ ହେଇକି ଥିବେ, କିନ୍ତୁ ଆପଣମାନଙ୍କୁ ଗୁପ୍ତ ଆଗମନରେ ଉଠେଇକି ନେଇକି ଯିବେ। ନୁହେଁ ଆଜ୍ଞା, ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନରେ ସେ ସେବା କରିବାକୁ ଆସିଥିଲେ, ଆମମାନଙ୍କୁ ଉଦାହରଣ ସବୁ ଦେଖେଇବାକୁ ଆସିଥିଲେ, ବାକ୍ୟ ଦେବାକୁ ଆସିଥିଲେ, ପରିତ୍ରାଣ ଦେବାକୁ ଆସିଥିଲେ, ଉଦ୍ଧାର କରିବାକୁ ଆସିଥିଲେ। କିନ୍ତୁ ପୁନର୍ବାର ଯେତେବେଳେ ଏବେ ଆସିବେ, ଅନୁଗ୍ରହ ପାଇଁ ଆପଣମାନଙ୍କ ପାଇଁ ଆସୁନାହାନ୍ତି, ବିଚାର ପାଇଁ ଆସୁଛନ୍ତି, ମନେ ରଖନ୍ତୁ। ତେଣୁ ଚିନ୍ତା କରନ୍ତୁ ସବୁବେଳେ, ସବୁବେଳେ ଆପଣଙ୍କର ଶାରୀରିକତା ପାଇଁ ଚିନ୍ତା ଟିକେ ଛାଡି ଦେଇକି ଏହି କଥାକୁ ଟିକେ ଚିନ୍ତା କରନ୍ତୁ, ମୋ ଦ୍ଵାରା ମୋ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖାଯିବା ଦରକାର ଲୋକମାନଙ୍କ ସାମ୍ନାରେ। ଟିକେ କାନ ଖୋଲିକି ଶୁଣନ୍ତୁ ଏବଂ ଏହା ବି ଟିକେ ଭାବନ୍ତୁ, ଯଦି ଆପଣମାନେ ଠିକ ସେହି ଯୀଶୁ ଖ୍ରୀଷ୍ଟଙ୍କ ପରିକା ଚାଲିକି ଦେଖେଇବେ କିମ୍ବା ଯୀଶୁ ଖ୍ରୀଷ୍ଟଙ୍କ ପରିକା ବନିଯିବେ, ତେବେ ଆପଣମାନେ କେତେ ଜଣଙ୍କ ପାଇଁ ଆଶୀର୍ବାଦର କାରଣ ବନିଯିବେ। ତେଣୁ ମୋର ଜୀବନ, ଆପଣମାନଙ୍କର ଜୀବନ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିକା ନ ହେବା କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ମହାଯାଜକର କାମ କରୁଛନ୍ତି, ବିନତି ବିନମ୍ର ନିବେଦନ କରୁଛନ୍ତି। ମୋ ଦ୍ୱାରା ଆପଣମାନଙ୍କ ଦ୍ୱାରା ଯାହା ବି କିଛି ପାପ ହେଉଛି, ଭୁଲ ହେଉଛି, ସେଇଥିପାଇଁ ମଧ୍ୟସ୍ଥି କରୁଛନ୍ତି। ତା ସହିତ ଟିକେ ଧ୍ୟାନ ରଖନ୍ତୁ। କଣ ଆଜ୍ଞା, ମୃତ୍ୟୁର ଘଣ୍ଟା କାହା ଜୀବନରେ କେବେ ବାଜିବ କାହାକୁ ଜଣା ନାହିଁ, କାହାକୁ ବି ଜଣା ନାହିଁ। ସମସ୍ତଙ୍କ ପାଖରେ ସେହି ଘଣ୍ଟା ଅଛି। ନିଶ୍ଚୟ ଆପଣମାନେ ଦିନେ ଜଗତକୁ ଆସିଛନ୍ତି, ଗୋଟିଏ ଦିନ ଚାଲିଯିବେ। ସବୁଦିନ ପାଇଁ ଅମର ହେଇକି ଏହି ପୃଥିବୀରେ ବଞ୍ଚିକି ରହିବେ ନାହିଁ, ଦିନେ ଚାଲିଯିବେ। କିନ୍ତୁ ସେହି ମୃତ୍ୟୁର ଘଣ୍ଟା, କାହାର ଘଣ୍ଟା କେତେବେଳେ ବାଜିବ କାହାକୁ ଜଣା ନାହିଁ। କହିବାର ଅର୍ଥ, ମୋର ଯିବାର ସମୟ ଯେତେବେଳେ ସନ୍ନିକଟ ହେଉଛି, ତେବେ ମୁଁ ମରିବା ପାଇଁ ଏତେ ଭୟ କାହିଁକି କରୁଛି? ପୃଥିବୀରେ ଅନେକ ବିଶ୍ୱାସୀ ମାନେ ଅଛନ୍ତି, ବାଇବେଲକୁ ପଢିକି ପୁରା ପାଣି ପରିକା ପଢିଛନ୍ତି। ଅନେକ ବହୁତ ବିଶ୍ୱାସୀ ଅଛନ୍ତି ବହୁତ ବର୍ଷର, କିନ୍ତୁ ଆଜି ମରଣକୁ ଏତେ ଭୟ, ମୃତ୍ୟୁକୁ ଏତେ ଭୟ, ମରିବା ପାଇଁ ଏତେ ଡର କାହିଁକି ଆଜ୍ଞା? ଯଦି ମରିବା ପାଇଁ ଭୟ ଲାଗୁଛି, ତେବେ ଆପଣମାନଙ୍କୁ ଗୋଟିଏ ଚେତାବନୀ ଆସୁଛି, ମନେ ରଖନ୍ତୁ। କଣ ତାହା ଚେତାବନୀ? ମରିବା ବେଳେ ଆପଣମାନଙ୍କୁ ସ୍ୱର୍ଗଦୂତ ମାନେ ଆସିକି ନେବେ ନାହିଁ, ଯମଦୂତ, ମୃତ୍ୟୁର ଦୂତ, ନର୍କର ଦୂତ ଆସିକି ନେବେ। ଏହା ହିଁ ଚେତାବନୀ। ସେଇଥିପାଇଁ ଆପଣମାନଙ୍କୁ ଏତେ ଭୟ ଲାଗୁଛି। ଯଦି ଆପଣମାନଙ୍କୁ ଭୟ ଲାଗିନଥାନ୍ତା, ଯଦି ଆପଣମାନେ ସୁନିଶ୍ଚିତ ହେଇକି ରହିଥାନ୍ତେ ନା, ମରିଗଲେ ବି ମୁଁ ସେହି ବାପାଙ୍କ ନିକଟକୁ ଯିବି ଯିଏ ମତେ ସୃଷ୍ଟି କରିକି ନିଶ୍ୱାସ ପ୍ରଶ୍ୱାସ ମତେ ଦେଇଛନ୍ତି, ସେହି ଆତ୍ମା ଯିଏ ଦେଇଛନ୍ତି, ସେ ଆତ୍ମା ତାଙ୍କ ନିକଟକୁ ଯିବ ବୋଲିକି ଯଦି ଜାଣିଥାନ୍ତେ, ମନରେ ବିବେକ ଆପଣମାନଙ୍କୁ ଚେତାବନୀ ଦେଇଥାନ୍ତା, ତେବେ ଆପଣମାନେ ଆଜି ମରିବାକୁ ଏତେ ଭୟ କରିନଥାନ୍ତେ, ମୃତ୍ୟୁକୁ ଏତେ ଭୟ କରିନଥାନ୍ତେ। ଆଜି ମୃତ୍ୟୁକୁ ଭୟ କରିଛନ୍ତି, ଏହାର ଅର୍ଥ ଆପଣମାନଙ୍କୁ ଚେତାବନୀ ମିଳୁଛି ଆଜ୍ଞା। ମରିବା ସମୟରେ ସ୍ୱର୍ଗଦୂତ ନୁହେଁ, ଯମଦୂତ ଆସିକି ନେବାକୁ ଯିବେ। କିନ୍ତୁ ମନେ ରଖନ୍ତୁ, ଜଣେ ପ୍ରକୃତ ବିଶ୍ୱାସୀର, ବିଶ୍ୱାସୀ ମାନଙ୍କର ଜୀବନରେ ମୃତ୍ୟୁର ଡର ହିଁ ନାହିଁ, ଚାଲି ଯାଇଛି। କାରଣ ସେମାନେ ଜାଣିଛନ୍ତି, ମୁଁ ଉଦ୍ଧାର ପାଇଛି, ପାପରୁ ମୁକ୍ତ ହେଇଛି, ଯୀଶୁଙ୍କ ପରିକା ମୁଁ ଚାଲୁଛି, ମରିଗଲେ ବି ମୋର ଭୟ ନାହିଁ, କାରଣ ମୁଁ କେଉଁଠାକୁ ଯିବି। କିନ୍ତୁ ଅନ୍ୟମାନେ ଏହି ଦୁନିଆରେ ସାଧାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ସେଇମାନେ ଯଦି ବାଟରେ ଚାଲୁଛନ୍ତି, ଯଦି ବି କୌଣସି ଗୋଟିଏ ବିଲେଇ ମଧ୍ୟ ଯଦି ସେମାନଙ୍କ ଆଗରେ ପାସ୍ କରୁଛି, ତେବେ ସେମାନେ ବି ଟିକେ ଅଟକିକି ରହୁଛନ୍ତି। କାହିଁକି? ଟିକେ ଚିନ୍ତା କରନ୍ତୁ। କିନ୍ତୁ ଠିକ ସେହି ସମୟରେ ଜଣେ ବିଶ୍ୱାସୀ ଯଦି ଯାଉଛି, ତେବେ ତାଙ୍କୁ ପଚାରୁଛନ୍ତି, କଣ ତୁମକୁ ଭୟ ଲାଗୁନାହିଁ କି? ଆରେ ଭାଇ, ଭୟ କଣ ପାଇଁ? ମୋ ଆଜ୍ଞା, ମୋ ଭିତରେ ମୃତ୍ୟୁର ଭୟ ବାହାରି ଯାଇଛି, ଭୟ ଆଉ ନାହିଁ। ସେହି ଭୟ ମୋ ଭିତରେ ଆଉ ରାଜ୍ୟ କରୁନାହିଁ କିମ୍ବା ତାହାର ଗୁଲାମୀରେ ମୁଁ ଆଉ ନାହିଁ। ସେଇଥିପାଇଁ ମୁଁ ବେକରେ କୌଣସି ଡରିବା ପାଇଁ କୌଣସି ସୂତା ବାନ୍ଧି ନାହିଁ, ହାତରେ କୌଣସି ସୂତା ବାନ୍ଧି ନାହିଁ, ଘର ଆଗରେ କୌଣସି ମୁଁ ଜିନିଷ ରଖି ନାହିଁ ଭୟ ପାଇଁ। ନୁହେଁ, ନୁହେଁ। ଆପଣମାନେ ଜାଣିଛନ୍ତି ଜଣେ ପ୍ରକୃତ ବିଶ୍ୱାସୀର ଜୟଧ୍ୱନି ବା ଚ୍ୟାଲେଞ୍ଜ କଣ? ହେ ମୃତ୍ୟୁ, କାହିଁ ତୋର ଜୟ, କାହିଁ ତୋର ନାହୁଡ଼? ସେଇଥିପାଇଁ ମନେ ରଖନ୍ତୁ, ପ୍ରତ୍ୟେକ ନିଜ ନିଜକୁ ବିଶ୍ୱାସୀ ବୋଲି କହୁଥିବା ଲୋକମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ସେ 20 ବର୍ଷ ହେଉ କିମ୍ବା 100 ବର୍ଷର ବିଶ୍ୱାସୀ ହୁଅନ୍ତୁ ନା କାହିଁକି, ଯଦି ଆପଣମାନଙ୍କ ଜୀବନରେ ମୃତ୍ୟୁର ଭୟ ଆସୁଛି, ଏହାର ଅର୍ଥ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଆପଣମାନେ କରିଥିବା ପାପର କ୍ଷମା ମିଳି ନାହିଁ। ପୁଣି ଏହା ବି ମନେ ରଖନ୍ତୁ, ଠିକ ଅଛି, ଗୋଟିଏ ସମୟ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ମୋ ପାଇଁ ଏବଂ ଆପଣମାନଙ୍କର ପାପ ପାଇଁ କ୍ରୁଶ ଉପରେ ଜୀବନ ସମର୍ପଣ କରିକି ବହୁମୂଲ୍ୟ ରକ୍ତ ଦେଇକି ମୋ ପାଇଁ ଝୁଲିଲେ, ମୋ ପାଇଁ ଦଣ୍ଡ ଉଠେଇଲେ, ମୋ ପାପ ପାଇଁ ମତେ କ୍ଷମା ମିଳିଗଲା। ଏହାର ଅର୍ଥ ନୁହେଁ ଯେ ସିଏ ଥରେ କ୍ରୁଶ ଉପରେ ଚଢିଗଲା ପରେ ମୁଁ ଯେମିତି ଚାଲିବା ଦରକାର ସେମିତି ନ ଚାଲିକି ନିଜର ମନମର୍ଜି କରିକି ହାୟରେ ଜୀବନ କାଟୁଛି ଏହି ଦୁନିଆରେ, ମତେ ପ୍ରଭୁ କ୍ଷମା କରିଦେବେ, ଏହା ଭାବନ୍ତୁ ନାହିଁ। ଯଦି ସେମିତି ହିଁ ଆପଣମାନେ ଚାଲୁଥିବେ, ଆପଣମାନଙ୍କୁ ଅନୁଗ୍ରହ ମିଳିବ ନାହିଁ କିମ୍ବା କ୍ଷମା ବି ମିଳିବ ନାହିଁ, ମିଳିବ କେବଳ ଦଣ୍ଡ। ହଁ, ଭୁଲରେ ଏଇଟା ହେଇଗଲା, ପ୍ରଭୁ ମତେ କ୍ଷମା କରିଦିଅ କହିଲେ ଚଳିବ ନାହିଁ ଆଜ୍ଞା। ମନେ ରଖନ୍ତୁ, ମତେ ଏବଂ ଆପଣମାନଙ୍କୁ ପ୍ରତ୍ୟେକ ଆମର ଯାତ୍ରା ପଥରେ, ଚାଲିଚଳନରେ, କଥାବାର୍ତ୍ତାରେ, ଜୀବନ ଶୈଳୀରେ, ଖାଇବାରେ, ପିଇବାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ କାର୍ଯ୍ୟରେ ଧ୍ୟାନ ରଖିବାକୁ ପଡ଼ିବ, ମୁଁ କିପରି ଚାଲୁଛି। ଯଦି ଏମିତି ପ୍ରତ୍ୟେକ ବିଷୟରେ ଯଦି ଆମେମାନେ ଧ୍ୟାନ ରଖିକି ଚାଲିବା, ତେବେ ଆମେମାନେ କେତେ ବିଷୟରେ ଆମେମାନେ ମୁକ୍ତ ହେଇଯିବା, ଟିକେ ଭାବିକି ଦେଖନ୍ତୁ। ଯଦି ଆପଣମାନେ ଯେମିତି ଚାଲିବା କଥା ସେମିତି ଯଦି ଆପଣମାନେ ଚାଲୁନାହାନ୍ତି, ତେବେ ଯେତେବେଳେ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ଜଣେ ମଧ୍ୟସ୍ଥି କରିକି ନିବେଦନ କରୁଛନ୍ତି, ତେବେ ଟିକେ ଭାବନ୍ତୁ, ତାହା କେବେ ମାଗଣା ଯିବ ନାହିଁ। ଆପଣମାନେ କେବେ ବି ମୁକ୍ତ ହେଇପାରିବେ ନାହିଁ। ପୁଣି ଏହି କଥା ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯେଉଁ ଭୁଲ ଆପଣମାନେ କରୁଛନ୍ତି, ଯେଉଁ ପାପ ଆପଣମାନେ କରୁଛନ୍ତି, ସେଇ ପାପ ପାଇଁ ଆପଣମାନେ କଣ ଅନୁତପ୍ତ ହେଇ ପଶ୍ଚାତାପ କରୁଛନ୍ତି କି? ନିଜେ ଅନୁତପ୍ତ ହେଉଛନ୍ତି, ଜାଣିପାରୁଛନ୍ତି କି ଆପଣମାନେ କଣ କରିଛନ୍ତି? ନା ଏଇପରିକା ଭାବୁଛନ୍ତି, ଛାଡ଼, ଜୀବନରେ ଗୋଟିଏ ହେଉ ହେଉ ହେଇଗଲା, ଘଟୁ ଘଟୁ ଘଟିଗଲା, ଏମିତି ଭାବିକି ଛାଡି ଦଉଛନ୍ତି କି? ମୋର ପ୍ରିୟମାନେ, ସାବଧାନ, କାନ ଖୋଲିକି ଶୁଣନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଜଣେ ସେଠାରେ ମଧ୍ୟସ୍ଥି କରୁଛନ୍ତି, ଜଣେ ସେଠାରେ ଆପଣମାନଙ୍କ ପାଇଁ ବିନମ୍ର ନିବେଦନ କରୁଛନ୍ତି। କାଳେ ଏବେ ଫେରି ଆସିବେ, କାଳେ ଆଉ ଟିକେ ପରେ ଫେରି ଆସିବେ। କିନ୍ତୁ ଆଜିର ଦିନରେ ଅନେକ ଲୋକମାନେ ଯେଉଁମାନେ କି ଭୁଲ କରୁଛନ୍ତି, ପଶ୍ଚାତାପ ନାହିଁ, ଅନୁତପ୍ତ ନାହିଁ, ସିଧା ପ୍ରାର୍ଥନାରେ ବସିକି କହୁଛନ୍ତି, ପ୍ରଭୁ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ଆରେ କଣ ବିଷୟ? ବିଷୟ ତ କୁହ, କାହିଁକି ଭୁଲ ହେଲା, କଣ ପାଇଁ ଭୁଲ ହେଲା? କେବଳ ପ୍ରଭୁ ମତେ କ୍ଷମା କରିଦିଅ, ଆଉ ପୁନର୍ବାର କେବେ ପାପ କରିବି ନାହିଁ। କଣ ଆଜ୍ଞା ଆପଣମାନଙ୍କୁ କ୍ଷମା ମିଳିଗଲା? ତେଣୁ ଗୋଟିଏ ବିଷୟ କାନ ଖୋଲିକି ଶୁଣନ୍ତୁ, ଯେତେବେଳେ ଆପଣମାନେ ପ୍ରଭୁଙ୍କର ଉପସ୍ଥିତିରେ ବସୁଛନ୍ତି, ସେହି ସମୟରେ ଆପଣମାନେ ଆଶୀର୍ବାଦର ସହିତ ମଧ୍ୟ ବସୁଛନ୍ତି, ବସିବେ, ବସି ମଧ୍ୟ ପାରିବେ, କିନ୍ତୁ ଉଠିବା ସମୟରେ ଅଭିଶପ୍ତର ଜୀବନ ନେଇକି ମଧ୍ୟ ଉଠିବେ, ଅଭିଶାପ ପାଇକି ମଧ୍ୟ ଉଠିବେ, ମନେ ରଖନ୍ତୁ। ତେଣୁ ଧ୍ୟାନ ଦେଇକି ଆପଣମାନେ ପ୍ରଭୁଙ୍କ ଉପସ୍ଥିତିରେ ବସିକି କଣ କହୁଛନ୍ତି, କଣ କରୁଛନ୍ତି, କଣ କରିବାକୁ ଯାଉଛନ୍ତି, ସବୁ ବିଷୟରେ ଧ୍ୟାନ ଦିଅନ୍ତୁ। କାରଣ ଆପଣମାନେ ସାଧାରଣ ମନୁଷ୍ୟଙ୍କ ସାମ୍ନାରେ ବସୁନାହାନ୍ତି, ସର୍ବଶକ୍ତିମାନ ପରମେଶ୍ୱର, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯେ ଅଛନ୍ତି ସେ ଅଛନ୍ତି, ଗ୍ରାସକାରୀ ଅଗ୍ନିଙ୍କ ସମ୍ମୁଖରେ ବସୁଛନ୍ତି, ମନେ ରଖନ୍ତୁ। ଆଜି ଅନେକ ଲୋକମାନେ ତ ପ୍ରାର୍ଥନା କରୁଛନ୍ତି ସତ କଥା, କିନ୍ତୁ ସେମାନଙ୍କର ଉତ୍ତର ଆଜି କାହିଁକି ମିଳୁନାହିଁ? ତୁମେ ବହୁତ ମୋ ସାଙ୍ଗରେ ଖେଳି ସାରିଛ, ଖେଳି ସାରିଛ। ଏଠାରେ ଟିକେ ଦେଖନ୍ତୁ, ଦାଉଦ କି ପରିକା ପ୍ରାର୍ଥନା କଣ କରୁଛନ୍ତି ସେ? ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ ନିକଟରେ ଡାକ ପକାଇ ଅଛି। ଏହି ଗଭୀର ଜଳରେ ଥାଇ ମାନେ ତାହାର ଅର୍ଥ କଣ? କଣ ବୁଝୁଛନ୍ତି? ଏହାର ଅର୍ଥ ସେହି ପାପର ଗମ୍ଭୀରତାକୁ ଦାଉଦ ବୁଝି ସାରିଲେଣି। ମୋହର ଘନିଷ୍ଠ ସମ୍ପର୍କ ପରମେଶ୍ୱରଙ୍କ ସହିତ ଭାଙ୍ଗି ଯାଇଛି, ଅଲଗା ହେଇସାରିଛି। ମୁଁ ତାହାଙ୍କ ଠାରୁ ବିଚ୍ଛିନ୍ନ ହେଇ ସେହି ପଙ୍କରେ, ସେ ଗଭୀର ପଙ୍କ ଉପରେ, ପଙ୍କ ଭିତରେ ଫସି ଯାଇଛି। ଏବେ ମତେ କିଏ ଉଠେଇବ? ଏହା ସହିତ ଯଦି ଆପଣମାନେ ଆଉ ଗୋଟିଏ ସେଇ ଗୀତ ସଂହିତା 51ର 1 ପଦରୁ ତଳକୁ ଯଦି ପଢିବେ, ଜାଣିପାରିବେ। ପଢନ୍ତୁ, 1 ପଦରେ କଣ ଲେଖା ହେଇଛି?
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ଦେଖନ୍ତୁ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ଏହାର ଅର୍ଥ, ଯେବେ ଜଣେ ବ୍ୟକ୍ତି ପାପ କଲା ପରେ ଯଦି ସେହି ପାପର ଗମ୍ଭୀରତା ବୁଝିପାରୁଛି, ଅନୁଭବ କରିପାରୁଛି, ପଶ୍ଚାତାପ ହେଉଛି, ଅନୁତାପ ହେଉଛି, ତେବେ ସେ କଣ କରୁଛି? ତାହାର ଆଖିରୁ ଲୁହ ଆଉ ବନ୍ଦ ହେଉନାହିଁ, ଆତ୍ମାରେ ଶାନ୍ତି ମିଳୁନାହିଁ, ବିଚଳିତ ହେଉଛି। ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ଏହାର ଅର୍ଥ, ଦାଉଦ ଯେବେ ଆପଣା ଜୀବନକୁ ପଛକୁ ଫେରି ଦେଖୁଛନ୍ତି, ତେବେ ଦାଉଦଙ୍କୁ କଣ ଦେଖାଯାଉଛି? ଏହିପରି ଅନେକ ସମୟରେ ଆମେମାନେ ନିଜେ କରିଥିବା ଭୁଲ ପାଇଁ, ପାପ ପାଇଁ ପ୍ରାର୍ଥନା ତ କରୁଛୁ ନିଶ୍ଚୟ, କିନ୍ତୁ କଣ କହୁଛୁ? ପ୍ରଭୁ, ତୁମେ ମତେ କ୍ଷମା କର, ତୁମେ ମତେ ଦୟା କର। ଏତିକି କହିଲେ କଣ ପ୍ରଭୁ ଆମ ମାନଙ୍କର ପାପ କ୍ଷମା କରୁଛନ୍ତି? ଆରେ ଭାଇ, ଆପଣ ମାନଙ୍କର ଏବେ ମଧ୍ୟ ପାପ ସେହି ଗାଢା ରଙ୍ଗରେ ଦେଖାଯାଉଛି। ଏଠାରେ ଦାଉଦ କଣ କହୁଛନ୍ତି? ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ଏଠାରେ ଦାଉଦ କଣ କ୍ଷମା ମାଗୁଛନ୍ତି କି? ମତେ କ୍ଷମା କର ବୋଲି କହୁଛନ୍ତି କି? ଆଜ୍ଞା, ଏଠାରେ ମୋର ଅଧର୍ମକୁ ମାର୍ଜନା କର ବୋଲି କହୁଛନ୍ତି, ଧୋଇ ଦିଅ ବା ସମ୍ପୂର୍ଣ୍ଣ ଲିଭେଇ ଦିଅ ବୋଲିକି କହୁଛନ୍ତି। ଆମେ କଣ କହୁଛୁ? ପ୍ରଭୁ, କ୍ଷମା କରିଦିଅ। ମନେ ରଖନ୍ତୁ, ମହାଯାଜକ ଆମ ପାଇଁ କଣ ପାଇଁ ଠିଆ ହେଇଛନ୍ତି? ଯଦି ମୋର କରିଥିବା ପାପ ଲିଭାଯିବ ନାହିଁ, ଧୁଆଯିବ ନାହିଁ, ତେବେ ମୋ ଉପରକୁ କଣ ଆସିବ? ଦଣ୍ଡ। ମୋ ଉପରେ ଦଣ୍ଡ ତ ଆସିବ ନିଶ୍ଚୟ। କେମିତି ଦଣ୍ଡ ଆସିବ ଯଦି ମୋର ପାପ ଲିଭା ଯାଇନାହିଁ? ତ ଏଠାରେ ଦାଉଦଙ୍କୁ କଣ ଦେଖାଯାଉଛି? ନିଜର କରିଥିବା ଅଧର୍ମ, ପାପ ସବୁ ତାହାର ଚିହ୍ନ ଗୁଡାକ ଦେଖାଯାଉଛି। ମୋ ଦ୍ଵାରା କରାଯାଇଥିବା ଏହି ପାପ ଏଠାରେ ଲାଗିଛି, ଏହି କଳଙ୍କ ଲାଗିଛି। ମୋର ପ୍ରିୟମାନେ, ଯେବେ ଆମେମାନେ ଦେଖୁଛୁ, ଆମେମାନେ କରିଥିବା ଯେତେକ ଭୁଲ ଏବଂ ପାପ ପାଇଁ ଆମମାନଙ୍କର ସମସ୍ତ ଧାର୍ମିକର ବସ୍ତ୍ରରେ ଏହି କଳଙ୍କର ଚିହ୍ନ ଲାଗି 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 ଅଛି। ଏହି କଥାକୁ ଟିକେ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ଆମମାନଙ୍କ ଧାର୍ମିକର ବସ୍ତ୍ରରେ, ଠିକ ଅଛି, ଥରେ ଆମମାନଙ୍କୁ କ୍ଷମା ମିଳିଛି, ଏହାର ଅର୍ଥ ନୁହେଁ ଯେ ବାରମ୍ବାର ବାରମ୍ବାର ଆମେମାନେ ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା କରିବା ଏବଂ ପ୍ରଭୁଙ୍କ ଚରଣ ତଳକୁ ଆସିବା। ଯେତିକି ଆପଣମାନେ କରିଛନ୍ତି, ସମସ୍ତ ପାପର କଳଙ୍କର ଚିହ୍ନ ଧାର୍ମିକ ବସ୍ତ୍ରରେ ଲାଗିଛି। ସେଇ ଚିହ୍ନ ଦେଖାଯାଉଛି। ଯେମିତି ଧଳା ବସ୍ତ୍ରରେ ଚା କିମ୍ବା କଫି କିମ୍ବା କୌଣସି ଗୋଟିଏ ଦାଗ ଯଦି ଲାଗିଲେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଠିକ ସେହିପରି ଆପଣମାନଙ୍କର ଧାର୍ମିକତାର ବସ୍ତ୍ରରେ ଏବଂ ମୋହର ଧାର୍ମିକତାର ବସ୍ତ୍ରରେ ସେହି ଆମେ କରିଥିବା କିମ୍ବା କରୁଥିବା ପାପର ଦାଗ ଗୁଡାକ ରହିଛି। ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ଯେତେକ ଜଣ ଏହି ଭିଡିଓକୁ ଆପଣମାନେ ଦେଖୁଛନ୍ତି, ଯେଉଁ ଆପଣମାନଙ୍କର ଧାର୍ମିକତାର ବସ୍ତ୍ରରେ ଏବଂ ମୋହର ଧାର୍ମିକତାର ବସ୍ତ୍ରରେ ସେହି କଳଙ୍କର ଚିହ୍ନ ଲାଗିଛି, ଯେଉଁ ପାପ ଆପଣମାନେ ଜାଣି ଶୁଣି କରୁଛନ୍ତି, ଅଜାଣତରେ କରୁଛନ୍ତି, ସବୁ ଚିଠା ତ ଲାଗୁଛି। ଚିଠାର ଅର୍ଥ ସେହି ଚିହ୍ନ। ସେଇ ଚିହ୍ନ ତ କଳଙ୍କର ଚିହ୍ନ ଲାଗୁଛି। ସେହି ଚିହ୍ନ ପାଇଁ ହିଁ ଆଜି ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାଯାଜକର କାମ କରୁଛନ୍ତି। କାହିଁକି? ସେହି ଚିହ୍ନ ଗୁଡାକ ଲିଭି ଯାଉ ବୋଲି। କେମିତି ଲିଭିବ? ଯଦି ଆପଣମାନେ ନିଜେ କରିଥିବା ଭୁଲ କିମ୍ବା ପାପ ପାଇଁ ଅନୁତାପର ସହିତ, ପଶ୍ଚାତାପର ସହିତ ନିଜର କରିଥିବା ଭୁଲକୁ ଯଦି ସମର୍ପଣ କରି ମାନିବେ, ସ୍ୱୀକାର କରିବେ, ତେବେ ଲିଭିଯିବ। ଯଦି ଆପଣମାନେ ମାନୁନାହାନ୍ତି, ତେବେ ଯେଉଁ ପାପ କରିଛନ୍ତି ସେହି ପାପର ଦଣ୍ଡ କଣ? ବେତନ କଣ? ମୃତ୍ୟୁ। ତେଣୁ ମନେ ରଖନ୍ତୁ, ସବୁବେଳେ ସାମ୍ନା ଲୋକମାନଙ୍କୁ ଦେଖିକି ଆଙ୍ଗୁଠି ଉଠେଇବା ଅପେକ୍ଷା ନିଜ ଆଡକୁ ଆଙ୍ଗୁଠି ଉଠେଇକି ଦେଖନ୍ତୁ, ଆଜି ମୁଁ କେଉଁ ଲେଭେଲରେ ଅଛି, କେଉଁ ପରିମାପରେ ଅଛି, କଣ ମୋ ସେଇ ଉଦ୍ଧାରର ବସ୍ତ୍ରରେ ଲାଗିଥିବା ପ୍ରତ୍ୟେକ ବିନ୍ଦୁ, ପ୍ରତ୍ୟେକ ଚିହ୍ନ ଲିଭି ଯାଇଛି ତ ନା ଲିଭି ନାହିଁ?
କେମିତି ପରୀକ୍ଷା କରିବେ? ମୁଁ ଯେମିତି ଚାଲିବା କଥା ସେମିତି ଚାଲୁଛି ତ? ମୋର ଚାଲିଚଳନରେ କିଛି ଦାଗ ନାହିଁ ତ? ମୋର ଖାଇବା ପିଇବାରେ କିଛି ଦାଗ ନାହିଁ ତ? ମୋର କଥାବାର୍ତ୍ତାରେ ଦାଗ ନାହିଁ ତ? ମୋର ଦେଖିବାର ନଜରରେ କିଛି ଦାଗ ନାହିଁ ତ? ଏଠାରେ ଦାଉଦ କହୁନାହାନ୍ତି, ପ୍ରଭୁ, ମୁଁ କରିଛି ଭୁଲ, ମୋତେ କ୍ଷମା କର। ଦାଉଦ କଣ କହୁଛନ୍ତି? ସମ୍ପୂର୍ଣ୍ଣ ମାର୍ଜନା କରିଦିଅ, ଧୋଇ ଦିଅ, ଲିଭେଇ ଦିଅ, ଯେମିତି ଏହା ଦେଖାଯିବ ନାହିଁ। ମୋର ପ୍ରିୟମାନେ, ଆପଣମାନେ କେବେ ବି ସେମିତି ପ୍ରାର୍ଥନା କରିଛନ୍ତି କି ଅନୁତାପର ସହିତ, ପ୍ରଭୁ, ମୁଁ ଆଜି ଏହି ପାପ କରିଥିଲି କିମ୍ବା କରିଛି, ଏହି ସବୁ ବିଷୟ ହେଇଛି ମୋ ଦ୍ୱାରା, ମୋତେ କ୍ଷମା କର, ସେହି ବିଷୟ ପାଇଁ କ୍ଷମା କର, ସେହି ଭୁଲକୁ ମୋର ସେହି ଭୁଲ ଠାରୁ ମତେ କ୍ଷମା କର ଏବଂ ସେହି ଭୁଲକୁ ଲିଭେଇ ଦିଅ, ଧୋଇ ଦିଅ, ମାର୍ଜନା କରିଦିଅ? କହିଛନ୍ତି? ନୁହେଁ ଆଜ୍ଞା, ନୁହେଁ। କେବଳ ପ୍ରଭୁ, ମତେ କ୍ଷମା କର, ଏଇ ଭୁଲ କରିଥିଲି, କ୍ଷମା କର, ଆଉ କେବେ ବି କରିବି ନାହିଁ ଭୁଲ, ମତେ ଦୟା କର। ଆରେ ବା, ନିଜକୁ ତ ବଡ ବିଶ୍ୱାସୀ ବୋଲି କହୁଛୁ, ପୁଣି ତଳକୁ ଏଠାରେ କଣ ଲେଖାଯାଇଛି?
ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ।
ମୋର ପ୍ରିୟମାନେ, ଏହି ବାକ୍ୟକୁ ଟିକେ ଆପଣମାନେ ଦେଖନ୍ତୁ, କିପରି ସେ ନିଜର ପାପକୁ ସ୍ୱୀକାର କରୁଛନ୍ତି ଦାଉଦ। କଣ ଆଜି ଆପଣମାନେ ନିଜେ କରିଥିବା ଭୁଲ ପାଇଁ ସେହିପରିକା ସ୍ୱୀକାର କରୁଛନ୍ତି କି? ଆପଣମାନଙ୍କ ସମ୍ମୁଖରେ ସପ୍ତ ଦୀପ ମଧ୍ୟରେ ସେହି ମଧ୍ୟସ୍ଥଳରେ କିଏ ଠିଆ ହେଇଛନ୍ତି? ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି ମହାଯାଜକର କାମ କରୁଛନ୍ତି ମୋ ପାଇଁ। ତେଣୁ ଆପଣମାନଙ୍କୁ କଣ କରିବାକୁ ପଡିବ? ମୋର ପ୍ରିୟମାନେ, ଆପଣମାନେ ହୁଏତ ହେଇପାରେ ବଡ ବଡ କାମ ଭୁଲ କରିନଥିବେ, କିନ୍ତୁ ଯାହା ବି ଆପଣମାନେ କରୁଛନ୍ତି, କଥାରେ, ବାର୍ତ୍ତାରେ, ଚାଲି ଚଳନ, ଏଇ ସମସ୍ତ ବିଷୟରେ, ପ୍ରତ୍ୟେକ ବିଷୟ ଆପଣମାନଙ୍କର ସେହି ଉଦ୍ଧାରର ବସ୍ତ୍ର, ଧାର୍ମିକତାର ବସ୍ତ୍ର ଯାହା ଆପଣମାନଙ୍କୁ ମିଳିଛି ଏବଂ ମୋତେ ମିଳିଛି, ସେଠାରେ ସ୍ପଷ୍ଟ ଭାବରେ ଲାଗିକି ରହିଛି, ଦେଖାଯାଉଛି। ହୁଏତ ହେଇପାରେ ଆପଣମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଦେଖାଯାଉନଥିବ, କିନ୍ତୁ ଯାହାଙ୍କ ସମ୍ମୁଖରେ ଆପଣମାନେ ବସିଛନ୍ତି, ବସୁଛନ୍ତି, ଚାଲୁଛନ୍ତି, ସେହି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସମ୍ମୁଖରେ ବିନ୍ଦୁ ବି ବିନ୍ଦୁ, ଛୋଟରୁ ଛୋଟ ବିନ୍ଦୁ ମଧ୍ୟ ଜଳ ଜଳ ହେଇକି ଦେଖାଯାଉଛି, ସେହି ସ୍ପଟ ବା ସେହି ଦାଗ ଗୁଡାକ। ତେଣୁ ଆସନ୍ତୁ, ଆଜି ନିଜକୁ ପରୀକ୍ଷା କରିକି ଦେଖି ଆଣ୍ଠୁ ମାଡ଼ନ୍ତୁ, ପ୍ରଭୁ, ମୋ ସାମ୍ନାରେ ଏହି ବସ୍ତ୍ର ଉପରେ ଏହି ଦାଗ ଅଛି, ମତେ ତୁମେ ଦୟା କର, ଏହି ଦାଗକୁ ଲିଭାଅ, ମତେ କ୍ଷମା କର। ଏହି ଦାଗ ଏହି ଭୁଲ ପାଇଁ ମୋର ହେଇଛି, ଏହି ଦାଗ ଏହି କଥା ପାଇଁ ମୋର ହେଇଛି, ଏହି ଦାଗ ଏହି ପାପ ପାଇଁ ହେଇଛି। ବାପା, ମୁଁ ତୁମ ନିକଟରେ ସ୍ୱୀକାର କରୁଅଛି, ମତେ ଏହି ଦାଗକୁ ମୋ ଠାରୁ ଦୂରେଇ ଦିଅ, ଲିଭାଅ, କ୍ଷମା କର, ତୁମରି ପବିତ୍ର ବହୁମୂଲ୍ୟ ରକ୍ତରେ ମତେ ଧୋଇ ଶୁଚି ପବିତ୍ର କର। ଆସନ୍ତୁ, ଆମେ ମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଦୟା କର ବାପା, କୃପା କର। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ। ଯେଉଁ ବାକ୍ୟ ଆଜିର ଦିନରେ ଆମମାନଙ୍କୁ ଆବଶ୍ୟକ ଥିଲା, ତାହା ଆମମାନଙ୍କୁ ତୁମେ ଜଣେଇଲ। ପ୍ରିୟ ପରମେଶ୍ୱର ରାଜା, କୃପା କଲ, ତେଣୁ ତୁମକୁ ଧନ୍ୟବାଦ। ଯିଏକି ଆମେମାନେ ହାୟରେ ଜୀବନ କାଟୁଥିଲୁ, କୌଣସି ବିଷୟରେ ଚିନ୍ତା ନ କରିକି, ତୁମେ ସେପଟେ ଆମ ପାଇଁ ମହାଯାଜକର କାମ କରୁଛ, କିନ୍ତୁ ଆମେମାନେ ହାୟରେ ଜୀବନ ଏଇ ଜଗତରେ କାଟୁଛୁ। ବାପା, ଧନ୍ୟବାଦ, ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଚେତାବନୀ ଦେଲ, କୃପା କଲ, ଗୌରବ ପ୍ରଶଂସା ତୁମେ ପାଅ। ଆଜି ଦିନ ଠାରୁ ଯେପରି ଆମେମାନେ ତୁମରି ଗୌରବ ପାଇଁ ବଞ୍ଚିବୁ, ତୁମ ପରିକା ଚାଲିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଯଦି ବା କୌଣସି ତ୍ରୁଟି ରହିଛି, ଦାଗ ରହିଛି, ସେଇ ଦାଗକୁ କିପରି ଆମେ ମାନିକି ତୁମ ଚରଣ ତଳେ ବସିବୁ, ଆମମାନଙ୍କୁ ତୁମେ ଚେତାବନୀ ଦେଇ ସାରିଛ। ତୁମେ କୃପା କର, ଦୟା କର, ସାହାଯ୍ୟ କର।
ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।